ସୁଭଦ୍ରା ଯୋଜନା ମିଳିବ ଆଜ୍ଞା 18 ତାରିଖରେ ନୁହେଁ, 22 ତାରିଖରେ, ଅର୍ଥାତ୍ ଗୁରୁବାର ଦିନ। ବା ସରକାରଙ୍କୁ ମାନିବାକୁ ପଡ଼ିବ, ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ କହି ଲାଗିଛନ୍ତି। ଗ୍ୟାରେଣ୍ଟି ନାହିଁ 22ରେ ମିଳିବ କି ନାହିଁ, କାହିଁକି ନା ଡେଟ୍ ପରେ ଡେଟ୍ ବଢ଼ି ଚାଲିଛି। ଆଜ୍ଞା, ସରକାର ହେଇ ଯଦି ଏଇ ପ୍ରକାର କରିବେ, ସାଧାରଣ ଜନତାଙ୍କୁ ଲୋଭ ଦେଖେଇକି ଡେଟ୍କୁ ଗୁଛେଇବେ, ହେଲେ ଆଉ ବାକି ଯେଉଁ ସାଧାରଣ ଜନତା ଅଛନ୍ତି କ'ଣ ନ କରିବେ ଆଜ୍ଞା? ତେଣୁ ମୁଁ ଭିଡ଼ିଓ ମାଧ୍ୟମରେ ମୋର ଦର୍ଶକ ଭାଇ ବନ୍ଧୁମାନଙ୍କୁ କ୍ଷମା ମାଗୁଛି। ଦେଖିବା, ସୁଭଦ୍ରା ଯୋଜନା ଯଦି 22 ତାରିଖରେ ଆସୁନି, ତା ପରବର୍ତ୍ତୀ ସମୟରେ କ'ଣ ହେଉଛି। ତ ଦର୍ଶକ ବନ୍ଧୁ, ଯାହା ବି ଯେତିକି ମୋ ଠାରୁ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ସେଇମାନେ ସୁଭଦ୍ରା ଯୋଜନା ବିଷୟ ନେଇକି ନିହାତି କିଛି ନୋଟିଫିକେସନ୍ ଦେଖି ଆପଣମାନଙ୍କୁ ଭିଡ଼ିଓ ଛାଡ଼ିଥିବେ। କିଛି କେଉଁଠି ଭୁଲ ଅଛି, କ'ଣ କରିବା ଦ୍ୱାରା ସମାଧାନ ହେବ, ତାର ବାଟ ବି ଆପଣଙ୍କୁ ଦେଖେଇଥିବେ। ତ ୟୁଟ୍ୟୁବର ମାନେ କ'ଣ ବା କହିପାରିବେ? ଯାହା ନୋଟିଫିକେସନ୍ ଆସୁଛି ସେଇଟା ଆପଣମାନଙ୍କୁ ଜଣାଇ ଦେଉଛି। ଯାହା ନୋଟିଫିକେସନ୍ ଆସୁଛି ସେଇଟା ଆପଣମାନଙ୍କୁ ଜଣାଇ ଦେଉଛନ୍ତି। ଆଉ କେଉଁଟା କିଏ ପାଇବାର ହିତାଧିକାରୀ ବି ପାଇନାହାନ୍ତି, କ'ଣ ତାର ବାଟ ତା ଆପଣମାନଙ୍କୁ ରାସ୍ତା ଦେଖାଉଛନ୍ତି। ସିଏ ହେଲା ୟୁଟ୍ୟୁବରମାନଙ୍କର କାମ। ଆଉ ଆପଣମାନେ ୟୁଟ୍ୟୁବରମାନଙ୍କୁ ଦୟାକରି ରାଗନ୍ତୁ ନାହିଁ। ନିହାତି ତ ରାଗ ହିଁ ଲାଗିବ, କାହିଁକି ନା ପ୍ରତି ଭିଡ଼ିଓ ଗୁଡ଼ାକ ଯଦି ସୁଭଦ୍ରା ଯୋଜନା ବିଷୟ ନେଇକି କହିଲା ପରେ ଡେଟ୍ ଘୁଞ୍ଚୁଛି, ତ ଆଜ୍ଞା ୟୁଟ୍ୟୁବରମାନଙ୍କର ସେଇଟା ଭୁଲ ନୁହେଁ ଆଜ୍ଞା। ଦିନ ପରେ ଦିନ ଘୁଞ୍ଚୁଛି ମାନେ ଗଭର୍ଣ୍ଣମେଣ୍ଟ ଘୁଞ୍ଚେଇ ଚାଲିଛି, ଦିନ ପରେ ଦିନ ଗଭର୍ଣ୍ଣମେଣ୍ଟ ତାରିଖକୁ ବଦଳେଇ ଚାଲିଛି। ତ ଆଜ୍ଞା, ସେଥିପାଇଁ ଆଉ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଷମା ମାଗୁଛି। ତ ଆଜିର ଭିଡ଼ିଓ ବି ମୋର ପଡ଼ିଥିଲା ଆଜି ଟଙ୍କା ମିଳିବ ବୋଲି। ଆପଣମାନେ ତା ପୂର୍ବ ଭିଡ଼ିଓ ଦେଖିଥିବେ, 18 ତାରିଖରେ ଟଙ୍କା, ସୁଭଦ୍ରା ଟଙ୍କା ମିଳିବ ବୋଲିକି ନୋଟିସ୍ ଆସିଥିଲା ବୋଲି ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ପୁଣି ନ୍ୟୁଜ୍ରେ ଲାଗିଲା ଯେ 22 ତାରିଖ ଅର୍ଥାତ୍ ଗୁରୁବାର ଦିନ ମିଳିବ। ହଉ, ଦେଖିବା ଗୁରୁବାର ପର୍ଯ୍ୟନ୍ତ ମିଳୁଛି ନା ନାହିଁ। ତାପରେ ଅନ୍ୟାନ୍ୟ ୟୁଟ୍ୟୁବର ଭାଇମାନେ ବା ବନ୍ଧୁମାନେ ବି ନିହାତି ଆପଣମାନଙ୍କୁ କିଛି ସଜେସନ୍ ଦେବେ। ରହିଲି, ଦେଖାଇବା ନେକ୍ସଟ ଭିଡ଼ିଓରେ। ନମସ୍କାର।